ଢେଙ୍କାନାଳ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବରେ ବିଜେଡିର ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ତଥା ରାଜ୍ୟ ବିଜୁ କୃଷକ ଜନତା ଦଳର ଉପସଭାପତି ଅକ୍ଷୟ କୁମାର ମହାନ୍ତି ଏବଂ ଯୁବ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ବିଜେପିରେ ସାମିଲ ହେଉଛନ୍ତି। ତାଙ୍କର କିଛି ସମର୍ଥକ ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କିଛି ବିଜେଡି ଏବଂ କଂଗ୍ରେସ କର୍ମୀ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଉଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, The Republic Odisha 24 News।
ମୁଁ ଆଜି ବହୁତ ଖୁସି ଅଛି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଫଳରେ। ମୁଁ ଆଗରୁ ଥିଲି ବିଜୁ ଜନତା ଦଳରେ, ଆଉ ବିଜୁ ଜନତା ଦଳ ଠିକଠାକ ଚାଲିଥିଲା 2019 ପର୍ଯ୍ୟନ୍ତ। 2019 ପରଠାରୁ ବର୍ତ୍ତମାନ ଏଠି ଗୋଟେ ଗୁମାସ୍ତା ରାଜ ଚାଲିଛି। ଏଠି କାମ କରିବା ପାଇଁ ଆଉ ସ୍କୋପ୍ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ସ୍କୋପ୍ ଅଛି। ମୁଁ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଚଏସ୍ କରି ଆଜି ଯୋଗଦାନ କଲି। ମୁଁ ତ କହିଛି, ମନ୍ତ୍ରୀଙ୍କ ସାଙ୍ଗରେ ଆଜି ଡିସ୍କସନ୍ ହେଇଛି। ମୁଁ ତାଙ୍କୁ କହିଛି ଯେ ମୋତେ ଓଡ଼ିଶାର ସମବାୟ ଦାୟିତ୍ୱ ଦେଲେ ମୁଁ ଭଲ ଭାବରେ ଚଳେ, ମାନେ ତାକୁ ତୁଲେଇ ପାରିବି, କାରଣ ମୁଁ 5 ବର୍ଷ ଓଡ଼ିଶାର ସମବାୟକୁ ଦାୟିତ୍ୱ ନେଇଥିଲି। ଇଲେକ୍ସନରେ ଆମେ ଏଠି ନିଶ୍ଚିତ ଭାବରେ ଜିତେଇବୁ, ଭାରତୀୟ ଜନତା ପାର୍ଟି ଜିତେଇବୁ। ଏଠି ଯେଉଁ ବଂଶବାଦ ଚାଲିଛି ତାକୁ ହଟେଇବୁ। ଏ ସଂକଳ୍ପ ନେଇ।
ବିଜେପିରେ ମିଶିବା ପରେ ଯାହା ବିଜେଡିରେ ଥିଲା ଫ୍ୟୁଚର, ବର୍ତ୍ତମାନ ବିଜେପିରେ କିଭଳି ଫ୍ୟୁଚର ହେବ ଆପଣଙ୍କର?
ବିଜେଡି ଫ୍ୟୁଚର ବହୁତ ବ୍ରାଇଟ୍ ଫ୍ୟୁଚର ରହିବ ମୋତେ ଆଶା ଲାଗୁଛି। ବିଜେଡି ନିଶ୍ଚିତ ଭାବରେ ଭଲ। ବିଜେଡି ଆଉ ନାହିଁ, ବିଜେଡି ପୁରୁଣା ବିଜେଡି ନାହିଁ, ତାର ନୀତି ଆଉ ଆଦର୍ଶ ନାହିଁ। ସେଠି ସବୁ ନେତାମାନେ ଆଉ ନାହାନ୍ତି, ସେଠି କେବଳ ଅଫିସର ମାନେ ଶାସନ କରୁଛନ୍ତି। ତେଣୁ ଏଠି ନେତାମାନେ ଶାସନ କରୁଛନ୍ତି। ଲୋକତନ୍ତ୍ର।
ବିଜେପିକୁ ଆସିଲା ପରେ ଦର୍ଶନ ହେଲା ଆପଣଙ୍କୁ?
ମୋର ଲୋକମାନେ ମୋତେ ସମସ୍ତେ କହିଲେ ଯେ ନାଇଁ, ଆପଣ ବିଜେପି ଯାଆନ୍ତୁ, ବିଜେପି ଗଲେ ଆପଣ ସେବା କରିବାର ସୁଯୋଗ ପାଇବେ ସାଧାରଣତଃ।